ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ? ଆଉ ଆଜି ଆମେ ଗଣିତର କିଛି ନୂଆ ପାଠ ପଢ଼ିବା। କିନ୍ତୁ ପାଠ ପଢ଼ିବା ପୂର୍ବରୁ ଆମେ କିଛି ପ୍ରଥମେ ଖେଳ ଖେଳିବା ଏବଂ ଖେଳି ଖେଳି ଆମେ ଗଣିତର ଗୋଟେ ନୂଆ ବିଷୟରେ ଜାଣିବା। ତମେ ସମସ୍ତେ ଘରମାନଙ୍କରେ ଛୋଟ ଥିବା ସମୟରେ ଯେତେବେଳେ ତମ ଭାଇ ଭଉଣୀ ସବୁ ମିଶିକି ରହୁଥିଲ, ସେତେବେଳେ ତମ ମା ପିଠା ତିଆରି କରୁଥିଲେ କି ନାହିଁ? ତ ଯେତେବେଳେ ସେ ପିଠା ତିଆରି କରୁଥିଲେ, ତୁମକୁ ଖାଇବା ପାଇଁ ଦେଉଥିଲେ। ଯଦି ସେ ଗୋଟେ ପିଠା ଦେଉଥିଲେ ଆଉ କହୁଥିଲେ ଆକୁ ତିନି ଜଣ ଭାଗ ବଣ୍ଟିକିରି ଖାଅ, ତାହେଲେ ତାକୁ ତୁମେ ତିନି ଭାଗ କରିକି ଖାଉଥିଲେ। ଯଦି ତୁମେ ପୁଞ୍ଜିଏ ଦେଉଥିଲେ, ତାହେଲେ ତୁମେ ଜଣଙ୍କ ପରେ ଜଣଙ୍କ ପରେ ଜଣଙ୍କ ପରେ ଭାଗ କରି କରି ନେଉଥିଲ। ଆଉ ଗୋଟେ ବଳି ପଡ଼ିଲା କିମ୍ବା ଗୋଟେ କମିଗଲା, ତାହେଲେ ତୁମେ ତାକୁ କେମିତି ସମାଧାନ କରୁଥିଲ? ତାକୁ ଭାଗ କରିକି ସମାଧାନ କରୁଥିଲ। ତ ଏଇ ଭାଗ କରିବାକୁ ନେଇକି ଆଜି ଆମେ ଗୋଟେ ପାଠ ପଢ଼ିବା। ସେ ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଏଠି ଆମେ କିଛି ଶିକ୍ଷଣ ସାମଗ୍ରୀ ନେଇଛୁ, ତାକୁ ଫାଷ୍ଟ ଆମେ ଖେଳ ମାଧ୍ୟମରେ କିଛି ଦେଖିବା, ତାପରେ ଆମେ ପାଠକୁ ଯିବା। ଏଠି ମୁଁ କିଛି ରଙ୍ଗୀନ କାହାଳି ନେଇଛି, ତା ସାଙ୍ଗରେ କିଛି ପାଇପକୁ ନେଇଛି ଏବଂ କିଛି ଦିଆସିଲ କାଠିକୁ ଶିକ୍ଷଣ ଉପକରଣ ହିସାବରେ ମୁଁ ନେଇଛି। ଏଠି 10 ଖଣ୍ଡ ପାଇପ୍ ଅଛି। ୟାକୁ ମନେକର ମୁଁ କହିବି ୟାକୁ ସମାନ ଦୁଇ ଭାଗ କର, ତାହେଲେ ଆମେ ଦୁଇ ଭାଗ କରିବା ପାଇଁ ଏଇ ଥାଳିରେ ଗୋଟେ ପକାଇଲୁ, ଏଇ ଥଳିରେ ଗୋଟେ ପକାଇଲୁ, ଏମିତି ଏଠି ଦୁଇଟା, ଏଠି ଦୁଇଟା, ଏଠି ତିନିଟା, ଏଠି ତିନିଟା, ଏଠି ଚାରିଟା, ଏଠି ଚାରିଟା, ଏଠି ପାଞ୍ଚଟା, ଏଠି ପାଞ୍ଚଟା। ତାହେଲେ ଏଇଠି ପାଞ୍ଚଟା, ପ୍ରଥମ ଭାଗରେ ପାଞ୍ଚଟା, ଦ୍ୱିତୀୟ ଭାଗରେ ପାଞ୍ଚଟା, ଅର୍ଥାତ୍ 10ଟି ପାଇପ୍ ସମାନ ଦୁଇ ଭାଗରେ ବିଭକ୍ତ ହୋଇପାରିଲା ବା ଦୁଇ ଭାଗରେ ଭାଗ ହୋଇପାରିଲା। ଏଠି ଆମେ କ'ଣ ଜାଣିଲୁ ଯେ ଯେତେବେଳେ ଆମେ 10ଟି ପାଇପକୁ ଦୁଇ ଦ୍ୱାରା ଭାଗ କଲୁ, ସେ ଗୋଟିଏ ଗୋଟିଏ ଭାଗରେ ପାଞ୍ଚଟି ଲେଖା ରହିଲା ଏବଂ ଶେଷରେ ଆମର କିଛି ଆମ ପାଖରେ ପାଇପ୍ ବଳିଲା ନାହିଁ। ତ ଏଇ କ୍ଷେତ୍ରରେ ଯେତେବେଳେ ଆମେ 10କୁ 2 ଦ୍ୱାରା ବିଭାଜ୍ୟ କଲୁ ବା ଭାଗ କଲୁ, ସେହି ସମୟରେ 5 ଭାଗଫଳ ଆସିଲା ଏବଂ ଭାଗଶେଷ 0 ରହିଲା। ଏଠାରେ ଆମେ 10କୁ କୁହାଯାଏ ଭାଜ୍ୟ, ଯେଉଁଟାକି ଆମେ ପୂର୍ବ ଶ୍ରେଣୀମାନଙ୍କରେ ଆମେ ପଢ଼ିଛୁ। 2କୁ କୁହାଯାଏ ଭାଜକ, 5କୁ କୁହାଯାଏ ଭାଗଫଳ ଏବଂ 0 କୁହାଯାଏ ଭାଗ ଶେଷ। ଠିକ୍ ସେଇଭଳିଆ ଆମେ କ'ଣ କରିବା, ଏଇ ପାଇପ୍ ଗୁଡ଼ିକୁ ପୁନର୍ବାର ମିଶାଇ ଦେବା, ତାପରେ ତାକୁ ତିନି ଭାଗ କରିକି ଦେଖିବା କ'ଣ ହେଉଛି ଦେଖିବା। ପ୍ରଥମ ଭାଗରେ 1, ଦ୍ୱିତୀୟ ଭାଗରେ 1, ତୃତୀୟ ଭାଗରେ 1, ପ୍ରଥମ ଭାଗରେ 2, ଦ୍ୱିତୀୟ ଭାଗରେ 2, ତୃତୀୟ ଭାଗରେ 2, ପ୍ରଥମ ଭାଗରେ 3, ଦ୍ୱିତୀୟ ଭାଗରେ 3, ତୃତୀୟ ଭାଗରେ 3। ଏଇଭଳିଆ ତିନି ତିନିଟି ଭାଗ ପଡ଼ି ସାରିଲା ପରେ ଆମ ପାଖରେ ଗୋଟିଏ ପାଇପ୍ ବଳି ପଡ଼ିଲା। ତା ଅର୍ଥ 10 3 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହୋଇପାରିଲା ନାହିଁ। ବର୍ତ୍ତମାନ ଦେଖିବା, ଏଠି ଆମେ 10କୁ ଆମେ 3 ଦ୍ୱାରା ଭାଗ କରିବା। 3 ତିରି 9, ଏଠି 1 ଆମର ବଳି ପଡ଼ିଲା, ତାହେଲେ 1 ଭାଗଶେଷ ରହିଲା। ତ ଯେଉଁ କ୍ଷେତ୍ରରେ ଭାଗଶେଷ 0 ରହିବ, ସେଇ କ୍ଷେତ୍ରରେ ଭାଜ୍ୟଟି ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହେବ ବା ବିଭାଜ୍ୟ ହେବ। ଆଉ ଯେଉଁ କ୍ଷେତ୍ରରେ ଭାଗଶେଷ ବଳି ପଡ଼ିଲା, ସେଇ କ୍ଷେତ୍ରରେ ଭାଜକଟି ବିଭାଜ୍ୟ ହେଲା ନାହିଁ ବା ତାହାକୁ ବିଭାଜ୍ୟ ସୂତ୍ରକୁ ବା ବିଭାଜ୍ୟକୁ ସିଏ ପାଳନ କଲା ନାହିଁ। ଠିକ୍ ସେଭଳିଆ ଆମେ ଏଠି କିଛି ଦିଆସିଲ କାଠି ନେଇଛୁ, କାହାଳି ନେଇଛୁ। ଏଠି ଆମେ 20ଟି କାହାଳି ନେଇଛୁ। ୟାକୁ ଆମେ ସମାନ 5 ଭାଗ କରିବା। ଦେଖିବା, 1, 2, 3, 4, 5, ଏଭଳିଆ 5 ଭାଗ କରିଦେଲି। ପ୍ରତି ଭାଗରେ ଆଉ ଗୋଟେ ଲେଖାଏଁ ପକେଇଲି। ଠିକ୍ ସେଇଭଳିଆ ଆଉ ଗୋଟେ ଲେଖାଏଁ ପକେଇଲି। ଠିକ୍ ସେଇଭଳିଆ ଆଉ ଗୋଟେ ଲେଖାଏଁ ପକେଇଲି। ତ ଏଠି ଦେଖାଗଲା ପ୍ରତି ଭାଗରେ 1, 2, 3, 4, ଦ୍ୱିତୀୟ ଭାଗରେ 1, 2, 3, 4, ତୃତୀୟ ଭାଗରେ 1, 2, 3, 4, ଚତୁର୍ଥ ଭାଗରେ 1, 2, 3, 4, ପଞ୍ଚମ ଭାଗରେ 1, 2, 3, 4। ପ୍ରତ୍ୟେକ ଭାଗରେ 4ଟି ଲେଖାଏଁ ପଡ଼ିଲା। ଅର୍ଥାତ୍ 20କୁ ସମାନ 5 ଭାଗ କରିହେଲା, ଅର୍ଥାତ୍ 20 5 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତ ଏଇ ବିଭାଜ୍ୟକୁ ଜାଣିବା ପାଇଁ ଆମେ କିଛି ନିୟମ ଯଦି ଆମେ ପାଳନ କରିବା, ତାହେଲେ ଆମେ ବିଭିନ୍ନ ସଂଖ୍ୟା କିଭଳି 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା ଏଇଭଳି ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ, ତାକୁ ଆମେ ଜାଣିପାରିବା। ତ ସର୍ବପ୍ରଥମେ ଆମେ ଯିବା ଆଜିର ପାଠକୁ।
ବୁଝିପାରିଲ? ସର୍ବପ୍ରଥମେ ଆମେ ଯିବା ଆଜିର ପାଠକୁ। ପାଠର ନାଁ ହେଲା ବିଭାଜ୍ୟତା ନିୟମ। এই ବିଭାଜ୍ୟତା ନିୟମ ଗଣିତର ଏକ ମୁଖ୍ୟ ବିଷୟ ଅଟେ, ଯାହାକି ଆମର ପଞ୍ଚମ, ଷଷ୍ଠ, ସପ୍ତମ ଏଭଳି ଅଷ୍ଟମ ଶ୍ରେଣୀରେ ମଧ୍ୟ ଆବଶ୍ୟକତା ରହିଛି। ତ ସର୍ବପ୍ରଥମେ ଆମେ ଦେଖିବା ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବାର ଆମର କ'ଣ ନିୟମ ଅଛି। 2 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା କେମିତି ହେବ, ଆମେ କେଉଁ ନିୟମ ପାଳନ କଲେ ଆମେ ଜାଣିପାରିବା ଯେ ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ରହିଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। এই ନିୟମକୁ ଆମେ ମନେ ରଖିବାକୁ ଏଥିପାଇଁ ପଡ଼ିବ ଯେ ଆମେ ଜାଣିଛୁ ଛୋଟ ଛୋଟ ସଂଖ୍ୟା ହେଲେ ଆମେ ହରଣ କରିକି ଆମେ ଜାଣିପାରିବା ସେ 2 ଦ୍ୱାରା ବିଭାଜ୍ୟ କି ନୁହେଁ। ଧରି ନିଆଯାଉ ମୁଁ ଗୋଟେ ଛୋଟିଆ ସଂଖ୍ୟା ନେଲି 12। ଏଇ ସଂଖ୍ୟାକୁ ଆମେ 2 ଦ୍ୱାରା ଯେତେବେଳେ ହରଣ କରିବା, 2 6 12 ଏବଂ ଭାଗଶେଷ 0 ରହିଲା, ତାହେଲେ ଆମେ ଏଠି ଜାଣିଲୁ ଯେ 12 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଯଦି ସେଇଭଳି ଆଉ ଗୋଟେ ସଂଖ୍ୟା ଆମେ ନେବୁ 75, ୟାକୁ ଯଦି ଆମେ 2 ଦ୍ୱାରା ହରଣ କରିବା, 2 3 6 1 5 2 7 14, ଏଠି ଭାଗଶେଷ 1 ରହିଗଲା, ତାହେଲେ ଆମେ ଜାଣିଲୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ଏଇ ଦୁଇଟି ଉଦାହରଣରୁ ଆମେ ଜାଣିଲୁ ଯେ 12 2 ଦ୍ୱାରା ବିଭାଜ୍ୟ, 75 2 ଦ୍ୱାରା ବିଭାଜ୍ୟ ନୁହେଁ। ଛୋଟ ଛୋଟ ସଂଖ୍ୟାରେ ଆମେ ଏଇ ପ୍ରକାର ଭାଗ କରିକି ବା ହରଣ କରିକି ଆମେ ଜାଣିପାରିବା, କିନ୍ତୁ ଅସୁବିଧା ସେଇ ଜାଗାରେ ଆସିବ ଯେଉଁ ଜାଗାରେ ସଂଖ୍ୟାଟି ବଡ଼ ରହିଥିବ। ଆମେ ଗୋଟେ ଉଦାହରଣ ନେଇକି ଦେଖିବା। ଯଦି ଆମେ ଗୋଟେ ସଂଖ୍ୟା ନେବା ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବାକୁ ନେଇ ଆମେ ୟାକୁ ପରୀକ୍ଷା କେମିତି କରିବା? ଆମେ ଏଇ ସଂଖ୍ୟାର ଆମେ ଜାଣିଛୁ ଇଏ ହେଉଛି ଏକକ ଘର, ଇଏ ଦଶକ ଘର, ଇଏ ଶତକ ଘର, ଇଏ ହଜାର ଘର, ଇଏ ଅୟୁତ ଘର, ଇଏ ଲକ୍ଷ ଘର, ଇଏ ନିୟୁତ ଘର। ତ ଆମର ନିୟମ ଯାହା କହୁଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ହୋଇଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଇ ସଂଖ୍ୟାରେ ଯାହା ଥାଉ ଆମେ କାହାକୁ ଦେଖିବା ନାହିଁ, ଆମେ କେବଳ ଦେଖିବା ଏକକ ସଂଖ୍ୟା କ'ଣ ଅଛି ବା ଏକକ ଘରେ କ'ଣ ଅଛି। ଏଠି ଏକକ ଘରେ ଆମର 8 ଅଛି ଏବଂ ଆମ ନିୟମ କହୁଛି ଯଦି ଏକକ ଘରେ 0, 2, 4, 6 କିମ୍ବା 8 ରହିଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଉକ୍ତ ସଂଖ୍ୟାର ଏକକ ଘରେ 8 ଥିବା ଯୋଗୁଁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ୟାକୁ ଆମେ ପରୀକ୍ଷା କରିକି ମଧ୍ୟ ଦେଖିପାରିବା। ଠିକ୍ ସେଇଭଳିଆ ଆମକୁ ମନେକର ଆଉ ଗୋଟେ ସଂଖ୍ୟା ଦିଆଗଲା ଏଠି ମୁଁ ବହୁତ ବଡ଼ ସଂଖ୍ୟାଟିଏ ଲେଖିଛି। ଏ ସଂଖ୍ୟାକୁ ପଢ଼ିବା ପାଇଁ ଆମକୁ ସମୟ ଲାଗିବ, କିନ୍ତୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନାହିଁ ଏହା କହିବା ପାଇଁ ଆମକୁ ଅତି କମ୍ ସମୟ ବା 1ରୁ 2 ସେକେଣ୍ଡ ଲାଗିବ। ଆମକୁ କୌଣସି ଘରର ସଂଖ୍ୟାକୁ ଦେଖିବା ଆବଶ୍ୟକ ନୁହେଁ, ଆମେ କେବଳ ଦେଖିବା ଏକକ ଘରେ ଆମକୁ କ'ଣ ଦିଆଯାଇଛି। ଏଠି ଆମକୁ ଏକକ ଘରେ 3 ଦିଆଯାଇଛି। ଆମର ନିୟମ କହୁଛି ଯଦି ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ରହିଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଆମର ଏଇ ଦିଆଯାଇଥିବା ସଂଖ୍ୟାର ଏକକ ଘରେ ଯେହେତୁ 3 ଅଛି, ଇଏ ଆମ ନିୟମକୁ ପାଳନ କରୁନାହିଁ, ଅର୍ଥାତ୍ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ଏଇଭଳିଆ ଆମ ପାଇଁ ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ଆମେ କେବଳ ଏକକ ଘରକୁ ଦେଖି ଜାଣିପାରିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ। ତ ବର୍ତ୍ତମାନ ଆମେ କିଛି ସଂଖ୍ୟା ନେବା ଏବଂ ସେ ସଂଖ୍ୟାକୁ ଆମେ ପରୀକ୍ଷା କରିକି ଦେଖିବା କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଏବଂ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏ ନିୟମକୁ ସମସ୍ତେ ମନେ ରଖ। ଏ ନିୟମଟି କ'ଣ ଲେଖାଗଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଏଇ ପାଞ୍ଚଟି ମଧ୍ୟରୁ ଯେକୌଣସି ଅଙ୍କ ରହିଥାଏ, ସେହି ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 2 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଗୋଟେ ଚିତ୍ର ମାଧ୍ୟମରେ ଆମେ କିଛି ସଂଖ୍ୟାକୁ ଆମେ ପରୀକ୍ଷା କରିବା, ସେ 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ନିୟମକୁ ଦେଖିକି। ବର୍ତ୍ତମାନ ଏଠି କିଛି ସଂଖ୍ୟା ଆମେ ନେଇଛୁ। ଏଭଳି ଆମେ କିଛି ସଂଖ୍ୟା ନେଇଛୁ। ଆମେ ବର୍ତ୍ତମାନ କ'ଣ କରିବା, କିଛି ଗୋଟେ ଆମେ ଚିତ୍ର କରିନେବା। ଏବଂ ଏହି ଘରମାନଙ୍କରେ ଆମେ ଯେଉଁ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ତାକୁ ଆମେ ଏହି ଗଛର ଡାଳରେ ଭର୍ତ୍ତି କରିବା। ପ୍ରଥମ ସଂଖ୍ୟାଟି 33। ୟାକୁ ଯଦି ଆମେ ଦେଖିବା, ଇଏ 2 ଦ୍ୱାରା ବିଭାଜ୍ୟକ ନୁହେଁ। ଆମେ କେବଳ ଏକକ ଅଙ୍କକୁ ଦେଖିବା। ଯେହେତୁ ଏକକ ଅଙ୍କରେ 3 ଅଛି, ଏକ ଘରେ 3 ଅଛି, ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ସେହିପରି ଏଠି ଏକ ଘରେ 7 ଅଛି, ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଠି ଅଛି ଏକ ଘରେ 8 ଅଛି, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିଭଳି ଏଇ ଘରେ ଏକ ଘରେ 3 ଅଛି, ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 864, ଏହି ସଂଖ୍ୟାର ଏକ ଘରେ 4 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେବ। 313, ଏକ ଘରେ 3 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଠି ଏକ ଘରେ 0 ଅଛି, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଏଠି 291, ଏକ ଘରେ 1 ଅଛି, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି 2355, ଏକ ଘରେ 5 ଅଛି, ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଏଇଭଳି ଆମକୁ ଯେଉଁ ସଂଖ୍ୟା ଦେଇଥିଲେ ମଧ୍ୟ ଆମେ କେବଳ ଏକ ଘରକୁ ଦେଖିବା, ଅନ୍ୟ ଘରକୁ ଆମକୁ ଦେଖିବାର ଆବଶ୍ୟକତା ନାହିଁ। ଏକ ଘର ସଂଖ୍ୟାକୁ ଆମେ ଦେଖିକି ଜାଣିପାରିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ। ତ ଏଠି ଆମର ଏଇ 2ର ବିଭାଜ୍ୟ ସୂତ୍ର ଜାଣିବା ପରେ ଛୋଟିଆ ଜିନିଷଟେ ମନେ ପକାଇ ଦେଉଛି। ଆମେ 2ର ବିଭାଜ୍ୟରୁ ଆମେ ଯୁଗ୍ମ ଅଯୁଗ୍ମ ଜାଣିପାରିବା। ଯଦି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଯାଏ ତାହେଲେ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା ଓ ସଂଖ୍ୟାଟି ଯଦି 2 ଦ୍ୱାରା ବିଭାଜ୍ୟ ହେଲା ନାହିଁ ତାହେଲେ ଆମେ ଅଯୁଗ୍ମ ସଂଖ୍ୟା କହିବା। ଏଠି ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିପାରିବା, ୟାକୁ ମଧ୍ୟ ଅଯୁଗ୍ମ ସଂଖ୍ୟା କହିପାରିବା। ଇଏ 2 ଦ୍ୱାରା ବିଭାଜ୍ୟ, ୟାକୁ ଯୁଗ୍ମ ସଂଖ୍ୟା କହିପାରିବା। ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କହିବା। ଇଏ 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କହିବା। ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କହିବା। ଇଏ 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କହିବା। ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା କହିବା। ଏବଂ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ନୁହେଁ, ୟାକୁ ମଧ୍ୟ ଆମେ ଅଯୁଗ୍ମ ସଂଖ୍ୟା କହିବା। ତ ଆଜି ପାଇଁ ଆମେ 2ର ବିଭାଜ୍ୟ ସୂତ୍ର ଜାଣିଲୁ। ଆମେ ଆସନ୍ତାକାଲି 3ର, ତାପରେ 4, 5, 6, 7, 8, 9 ଏଭଳିଆ ଆଉ କିଛି ସଂଖ୍ୟାର ବିଭାଜ୍ୟ ସୂତ୍ର ବିଷୟରେ ଜାଣିବା। ଧନ୍ୟବାଦ।